ପୁଣି ଖାକିରେ କଳଙ୍କ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କମିଶନରେଟ୍ ପୁଲିସ ଜଣେ କନଷ୍ଟେବଳକୁ ଗିରଫ କରିଛି। 4 ବର୍ଷ ହେବ ଭିଡିଓ ବନାଇ ବ୍ଲାକମେଲ୍ କରୁଥିଲେ କନଷ୍ଟେବଳ ରଜନୀକାନ୍ତ ଗମାଙ୍ଗ। ଭିଡିଓ ଡିଲିଟ୍ କରିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ରଜନୀକାନ୍ତ ଗମାଙ୍ଗ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୁଲିସର ଏକ ଥାନାରେ କାର୍ଯ୍ୟରତ। ତେବେ ଚାଇଲ୍ଡ ଲାଇନ୍ର ସୂଚନା ଅନୁସାରେ ନାବାଳିକା ଜଣଙ୍କ ରଜନୀକାନ୍ତଙ୍କ ପଡ଼ୋଶୀଙ୍କର ସମ୍ପର୍କୀୟଙ୍କ ଝିଅ। ନାବାଳିକାଙ୍କର ବର୍ତ୍ତମାନ ବୟସ 16 ବର୍ଷ। ସେ ଏକ ସରକାରୀ କଲେଜରେ ଏକାଦଶ ଶ୍ରେଣୀର ଛାତ୍ରୀ। ତେବେ ବିଭିନ୍ନ ଜିନିଷ ଦେବା ବାହାନାରେ ତାଙ୍କୁ ଛକକୁ ଡାକି ଅଶ୍ଳୀଳ ବ୍ୟବହାର କରୁଥିଲେ କନଷ୍ଟେବଳ। ଭିଡିଓ ବନାଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଭିଡିଓ ଡିଲିଟ୍ କରିବା ପାଇଁ 50,000 ଟଙ୍କା ମାଗିଥିଲେ କନଷ୍ଟେବଳ। ଆଉ ଏତେ ପରିମାଣର ଟଙ୍କା ଶୁଣି ନାବାଳିକାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଆଉ ଶେଷରେ ବାଧ୍ୟ ହୋଇ ଚାଇଲ୍ଡ ଲାଇନ୍କୁ ଫୋନ୍ କରି ଅଭିଯୋଗ କରିଥିଲେ। ଡିସିପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ପରେ କନଷ୍ଟେବଳକୁ ଗିରଫ କରାଯାଇଛି।
ଗୋଟେ ଛୋଟ ଝିଅ, ଯାହାକୁ ବୟସ ଯେତେବେଳେ 13 ବର୍ଷ ହେଇଥିଲା, ସେବେଠାରୁ ଜଣେ ପୋଲିସ କନେଷ୍ଟବଳ, କମିଶନରେଟ୍ ପୋଲିସରେ ଚାକିରି କରୁଥିବା ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଚାଲିଛନ୍ତି। ପ୍ରାୟ ଦୀର୍ଘ 3 ବର୍ଷ କାଳ ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି ଏବଂ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ ଉଠାଇ ତାକୁ ସୋସିଆଲ ମିଡ଼ିଆରେ ଦେବା ପାଇଁକି ସେ ତାକୁ ଦେଇଦେବାର ଧମକ ଦେଇକି ସେ ଝିଅଟିକି ଆବ୍ୟୁଜ୍ କରିଚାଲିଛନ୍ତି ଏବଂ କିଛି ସାଙ୍ଗମାନଙ୍କ ପାଖକୁ ମଧ୍ୟ ତାକୁ ପଠାଇଛନ୍ତି। ଏ ଖବର ସେଇ ଝିଅଟି ନିଜେ ଯେତେବେଳେ ଟେଲିଫୋନ୍ କରି ଚାଇଲ୍ଡ ଲାଇନ୍କି ଜଣାଇଲା, ଚାଇଲ୍ଡ ଲାଇନ୍ ତାଙ୍କୁ ଡାକି କାଉନସେଲିଂ କରିବା ପରେ ଆଜି ଆମର ଗୋଟେ କେସ୍ଟେ ଦିଆହେଇଛି ମହିଳା ପୋଲିସ ଷ୍ଟେସନରେ। ପକ୍ସୋ ଆକ୍ଟରେ କେସ୍ଟି ରୁଜୁ କରାଯାଇଛି ଏବଂ ସେ ଯିଏ ଆକ୍ୟୁଜ୍ଡ, ଯିଏ ପୋଲିସ କନଷ୍ଟେବଳ, ତାଙ୍କୁ ଆରେଷ୍ଟ କରାଯାଇଛି। ମହିଳା ପୋଲିସ ଷ୍ଟେସନର ଇନ୍ସପେକ୍ଟର ଜୋନ୍ 1, ଭୁବନେଶ୍ୱର କମିଶନରେଟ୍ ପୋଲିସର ଜୋନ୍ 1 ACP ଏବଂ ଡିସିପିଙ୍କର ଡାଇରେକ୍ଟ ସୁପରଭିଜନରେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି।